Hello everyone, welcome to my channel TKP Hub. ଦେଖନ୍ତୁ, ଯେଉଁ ବାରମ୍ବାର ଆମର କଣ୍ଟ୍ରାକ୍ଚୁଆଲ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଯେଉଁ ମିଟିଂ ହେଇଥିଲା, ସେଇ ବିଷୟରେ କିଛି ନିଷ୍କର୍ଷ ଆସିନଥିଲା, ଯେଉଁଟାକି ଆମେ ମେସେଜ୍ ମାଧ୍ୟମରେ ସବୁ ଜାଣିଥିଲେ, ଯେଉଁଥିପାଇଁ ସବୁ ବିଭିନ୍ନ ନେଗେଟିଭ୍ ଏସବୁ ଆସୁଥିଲା, ଯେଉଁଟାକି ଆମେ ସଂଘ ଭିତରେ ବା ଆମ ଗ୍ରୁପ୍ ଭିତରେ ଫାଟ ସୃଷ୍ଟି କରୁଥିଲା। ତ ତାରି ସମ୍ପର୍କରେ ଗୋଟେ ଦେଖନ୍ତୁ ମେସେଜ୍ ଆସିଛି, କ'ଣ ଆଗକୁ ସଂଘର ନିଷ୍ପତ୍ତି ହେବ ସେଇଟାକୁ ଆମେ ଦେଖିବା। ତ ଦେଖନ୍ତୁ ଆସିଛି, ଦେଖନ୍ତୁ, ସଂଗ୍ରାମୀ ବନ୍ଧୁଗଣ, ଗତକାଲି ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହ ପାଖାପାଖି 150ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କର ଆଲୋଚନା ସମ୍ବନ୍ଧରେ ଆପଣମାନେ ଉଣା ଅଧିକେ ଜାଣିଥିବେ। ଆଲୋଚନା ହେଇଥିଲା। ତ ବହୁ ଜଣ ପ୍ରଶ୍ନ କରିଛନ୍ତି ଯେ ଆମ୍ଭମାନଙ୍କର ପ୍ରିୟ ବିଜୟ ଭାଇ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ କାହିଁକି ଏପର୍ଯ୍ୟନ୍ତ କିଛି ଘୋଷଣା କରୁନାହାନ୍ତି? ସମସ୍ତଙ୍କର କିଛି ନା କିଛି ରହୁଛି ଯେ କାହିଁକି ଆମ ସାଙ୍ଗରେ ସେୟାର କରୁନାହାନ୍ତି, ଯାହା ପାଇଁକି ଆମେ କିଛି ଜାଣିପାରୁନାହେଁ କି ନେକ୍ସଟ ପ୍ରଥା କ'ଣ ରହିବ। ତ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ବହୁ ବିଚାର ବିମର୍ଶ କରିବାକୁ ପଡ଼ିଥାଏ, କାରଣ ସଡ଼ନ୍ ନିଷ୍ପତ୍ତିଟା ନେବା, ରାଗ ଟାଇମ୍ରେ ନିଷ୍ପତ୍ତି ନେବା, ସେଇଟା ପ୍ରାୟ 99% ଭୁଲ ହେଇଥାଏ। ତ ତାକୁ ବସିକିରି ସମସ୍ତେ ଡିସ୍କସନ୍ କରି ନେବାଟା ଠିକ୍ ହେବ। ତ କାଲିଠାରୁ ବିଭିନ୍ନ ନେତୃବୃନ୍ଦ ଓ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା ପରେ ଆଜି ମହାସଂଘ ଯେଉଁ ନିଷ୍ପତ୍ତିରେ ଉପନୀତ ହୋଇଛି, ତାହା ସବିଶେଷ ବିବରଣୀ ଆସନ୍ତାକାଲି ସକାଳ 8 ଘଟିକା ସମୟରେ ଆମ ସଂଘର ସଭାପତି ବିଜୟ ମଲ୍ଲ ଫେସବୁକ୍ ଲାଇଭ୍ରେ ଘୋଷଣା କରିବେ। ଆଜି 8ଟା ସମୟରେ ଆସିବେ ଫେସବୁକ୍ରେ ଲାଇଭ୍, ସେଇଥିରେ ଆମେ ଶୁଣିବା ଯେ ତା ପାଇଁ ବି ଗୋଟେ ଭିଡ଼ିଓ ଆଣିବା, ଦେଖିବା କ'ଣ ସେଥିରେ କହୁଛନ୍ତି, ନିଷ୍ପତ୍ତି, ଆଗାମୀ ପଦକ୍ଷେପ କ'ଣ ହେବ। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ କହି ରଖିବାକୁ ଯାଉଛି ଯେ ଫଳନ୍ତି ଗଛକୁ ସମସ୍ତେ ଟେକା ଫୋପାଡ଼ନ୍ତି, ଏଇଟା ତ ସମସ୍ତେ ଜାଣିଛନ୍ତି। ଯେଉଁମାନେ କାମ କରନ୍ତି ସେମାନଙ୍କୁ ହିଁ ବହୁ ଜଣ କଥା ବହୁ କିଛି କହିଥାନ୍ତି, କାରଣ ସମସ୍ତେ ସମସ୍ତଙ୍କର ମିଳିତ ଉଦ୍ୟମରେ ହିଁ ସଫଳ ପାଇପାରିବେ। ତ ଯେଉଁମାନେ ଆଗରେ ଆଗେ ରହିବେ ତାଙ୍କୁ ହିଁ ବହୁତ କଥା ଶୁଣିବାକୁ ପଡ଼ିଥାଏ। ତ ଲୋକଙ୍କୁ ଟେକା ଫୋପାଡ଼ିବା ଭ୍ରୂକ୍ଷେପ ନକରି ଗଛଟିଏ ଯେପରି ଫଳ ଦେବା ବନ୍ଦ କରିନଥାଏ, ସେହିଭଳି କାହାରି ମନ୍ତବ୍ୟ ଖାତିର ନକରି ଆମ ନେତୃମଣ୍ଡଳ ମାନେ କର୍ମ କରିଚାଲିଛନ୍ତି। କିଛି ଭାଇ ଭଉଣୀମାନେ କାଲିଠାରୁ ବିଭିନ୍ନ ଉଦାସୀନତା ସହିତ ଗ୍ରୁପରୁ ଆସ୍ଥା କ୍ଷୁଣ୍ଣ କରୁଛନ୍ତି। ଯେମିତି ହେଲେ ବହୁତ ଦିନ ହେଲା ଡେଟ୍ଟା ଘୁଞ୍ଚି ଘୁଞ୍ଚି ଚାଲିଛି, ଯେଉଁଥିପାଇଁ ସମସ୍ତଙ୍କ ମଧ୍ୟରେ ଇରିଟେସନ୍ ହେଉଛି ଆଉ ଆଶା ବି କମି ଚାଲିଛି। ତଥାପି ଆମକୁ ସଂଘ ଉପରେ ଭରସା ରଖି ଆମକୁ ଏକତା ସହିତ କାମ କରିବାର ଅଛି। ତ ସେମାନେ ମନ ଊଣାରେ ନିଜ ରାସ୍ତା କ୍ଷୁଣ୍ଣ କରୁଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ପୁଣି ଥରେ ଆମେ ସେମାନେ ବି ଆମ ସହିତ ଯୋଡ଼ି ହେଇ ମିଳିମିଶି ଓଡ଼ିଶାର କୁତ୍ସିତ ପ୍ରଥାକୁ ବିଲୋପ କରିବାରେ ପ୍ରୟାସରତ ରଖିବେ। ତ ଏଇଟା ଦେଖନ୍ତୁ ମେସେଜ୍ ଅଛି, 8ଟା ଟାଇମ୍ରେ ଯେଉଁ ଭିଡ଼ିଓଟି ଆସିବ ତାକୁ ଦେଖିବା ଆମେ, ନେକ୍ସଟ ପଦକ୍ଷେପ ଆମର କ'ଣ ରହୁଛି। ଓକେ, ଧନ୍ୟବାଦ।